ବଞ୍ଚେଇଥିଲେ। ମା ସୀତାଙ୍କ ପାଖକୁ ଯାଇଥିଲେ, ମୁଦ୍ରିକା ଧରି ଅଶୋକ ବାଟିରେ ପହଞ୍ଚିଥିଲେ। ସଙ୍କଟ ମୋଚନ ବୀର ହନୁମାନଙ୍କ ଭୂମିକାରେ ଅଭିନୟ କରୁଛନ୍ତି। ଆଜି ସେଇ ଭାଇ କଳାକାରକୁ ଭେଟିଛୁ। ଜୟ ଜଗନ୍ନାଥ, ଜୟ ବୀର ହନୁମାନ। ଆଜ୍ଞା, ଆପଣଙ୍କ ନାଁ କଣ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ତ ଓଡ଼ିଶାର ଗଣ୍ଡ ଦର୍ଶକ ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୋ ନାଁ ହଉଛି ମାନସ, ହନୁମାନ ଭୂମିକାର ଅଭିନୟ କରୁଛି। ଆମ ଯାତ୍ରା ତରଙ୍ଗ ଲୁଣି ସାହି ଆସିଛି, ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ କୋରଡ଼ା ଗ୍ରାମରେ ମଞ୍ଚସ୍ଥ ହଉଛି। ତ ଏଇଟା ଗୋଟେ ମାନସିକ ପ୍ରୋଗ୍ରାମ ଚାଲିଛି। ଆମର ଜଣେ ଭାଇଙ୍କର ପୁଅ ହେଇଛି, ତ ତାଙ୍କ ପୁଅ ପାଇଁ ସେଇ ମାନସିକ, ଭବାନୀ ବାବୁଙ୍କର ପୁଅ ହେଇଛି, ତ ସେଇ ଖୁସିରେ ସେ ମାନସିକ ପାଇଁ ରାମ ନାଟକ କରିଛନ୍ତି। ତ ମୁଁ ଭଗବାନଙ୍କୁ ଡାକୁଛି, ତାଙ୍କ ପୁତ୍ରର ଚଲାପଥ ଯେମିତି କୁସୁମିତ ହଉ, ତାଙ୍କ ପୁତ୍ରର ସର୍ବରିଷ୍ଟ ଖଣ୍ଡନ ହେଉ, ସର୍ବମଙ୍ଗଳ ହେଉ। ତ ନାଟକ ତ ପ୍ରାୟ ଚାଲି ଆସିଲାଣି।
ହେଲାଣି ଆପଣ ଏଇ ଆମର ହନୁମାନ ଭୂମିକାରେ ଅଭିନୟ କରୁଛନ୍ତି ଆଜ୍ଞା?
ତ ମୋର ନାଟକ କରିବାର 12 ବର୍ଷ ହେଇଯିବଣି, 12 ବର୍ଷ।
ମୁଁ ଦେଖିଲି ରସି ଟଣା ଯାଇଛି, ସେ ରସିରେ ମଧ୍ୟ ଆପଣ ଯାଆନ୍ତି।
ହଁ।
ଏତେ କଷ୍ଟ କାମ କରନ୍ତି, ସେଇଟା ଭଗବାନଙ୍କ ଆଶୀର୍ବାଦ ନା ଆଜ୍ଞା?
ସେଇଟା ତ ସବୁ ଭଗବାନଙ୍କର ଆଶୀର୍ବାଦ ଆଉ ଆମର ଦର୍ଶକ ମାନଙ୍କର ଭଲ ପାଇବା, ସେଟା ସବୁ ସମ୍ଭବ ହେଇପାରୁଛି। ତ ଚାଲିଛି ଆଗକୁ, 12 ବର୍ଷ ହେଲା ନାଟକ ମୋର ଚାଲିଲାଣି। ତ ଆପଣ ବି ଦେଖନ୍ତୁ।
ପରିବାର ସମସ୍ତେ ଭଲ ଅଛନ୍ତି?
ଆଜ୍ଞା। ପରିବାର ପରିବାର ବାପା ମା ସମସ୍ତେ ଭଲ ଅଛନ୍ତି।
ବାପା ମା?
ତ ଚାଲିଛି ନାଟକ, ବର୍ତ୍ତମାନ ଦେଢ ଘଣ୍ଟା ହେଲା ଚାଲିଲାଣି। ତ ଆପଣ ବି ନାଟକ ଦେଖନ୍ତୁ।
ଧନ୍ୟବାଦ, ଧନ୍ୟବାଦ। ରାତି ଅନିଦ୍ରା ହେଇ ଦର୍ଶକ ଦେବତାମାନଙ୍କୁ ଭଲ ପାଇବା, ଏତେ ସୁନ୍ଦର ଭାବେ ସେ ଏଠି ହନୁମାନ ଭୂମିକାରେ ଅଭିନୟ କରୁଛନ୍ତି। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ ବଡ଼ ଠାକୁର ଆମ ଭାଇକି ଦନ୍ତ ଗୁଡେ ରଖନ୍ତୁ, ଏମିତି ହନୁମାନ ଭୂମିକାରେ ଅଭିନୟ ଜାରି ରଖନ୍ତୁ, ଦର୍ଶକ ମାନଙ୍କ ଆଶୀର୍ବାଦ। ଧନ୍ୟବାଦ, ଜୟ ଜଗନ୍ନାଥ।